ଆପଣ ନାଁଟି ଡେଜିଗ୍ନେସନ?
ଦୀପାଳି ପ୍ରଧାନ, ଏବେ ଇନଚାର୍ଜ ହେଡ଼ମାଷ୍ଟର ଅଛି।
ଏଇଟା କୋଉ ସ୍କୁଲ? କାହିଁ ତାଲା ପଡୁଛି? ଆପଣ ସ୍କୁଲରେ ଛୁଆ ପାଠ ନ ପଢେଇକି ବାହାରେ କାହିଁ ବସୁଛନ୍ତି? କଣ ଘଟଣା ହେଇଛି, କଣ ଅଛି?
ଆମର ଜୁନ 18 ତାରିଖରେ ଗୋଟେ ଆସିଥିଲା, ଟେକେନ୍ କ୍ଲାସେସ୍ ଆସିଥିଲା ଯେ ମୁଁ ସିଆର୍ସିଙ୍କୁ ପଚାରିଲି, ମୁଁ କହିଲି ଟେକେନ୍ କ୍ଲାସେସ୍ କ'ଣଟା? ଆଗରୁ ବି ମୁଁ ବି ମୋ ଚାକିରି ଜୀବନରେ ଏମିତି ଏଇଟା ଜାଣିନଥିଲି। ନା ନାଇଁ ଦିଦି, ଏଇଟା ଗୋଟେ ଆଡ଼ଜଷ୍ଟମେଣ୍ଟ କ୍ଲାସ୍। ମୁଁ କହିଲି ଆମର ତ 1ରୁ 8 223 ପିଲା ହେଲେଣି, ତମେ ପୁଣି କ'ଣ ନେଇଯାଉଛ? ହାଇସ୍କୁଲ ଟିଚର ସିନା ତାଙ୍କ ଇଏରେ ରହିଲେ, ଆମକୁ କୋଅପରେଟ୍ କରିକି ଆମ କ୍ଲାସ୍ରେ ନେଉଛନ୍ତି, କିନ୍ତୁ ଆମର 1ରୁ 8 ଏତେ କମ୍ ଟିଚର ତମେ କାହିଁକି ନେଲ? ନା ନାଇଁ ଦିଦି, ଏଇଟା ଟେକେନ୍ କ୍ଲାସେସ୍, ଦିଦି ଦେଢ଼ ମାସ ପାଇଁ ଯିବେ, ପୁଣି ନୂଆ ଯେତେବେଳେ ଜଏନ୍ ହେବ ପିଲାଙ୍କର, ନୂଆ ପିଲାଙ୍କ ଯେଠି ପୋଷ୍ଟିଂ ହେବ ସେ ପଳେଇ ଆସିବେ। ତାପରେ ମୋତେ ଯାହା କୁହାହେଲା ଅଫିସ୍ ଅର୍ଡ଼ର ମୁଁ କ୍ୟାରି ଆଉଟ୍ କଲି। ତାଙ୍କୁ ମୋତେ କୁହାହେଲା ଯାଇକି ଅଫିସ୍ ଅର୍ଡ଼ରଟା ଆଣ, ମୁଁ ଅର୍ଡ଼ର ଆଣିଲି। ସେ ଦିଦିଙ୍କ ପାଖକୁ ପହଞ୍ଚାଅ, ମୁଁ ବି ଦିଦିଙ୍କ ପାଖକୁ ପହଞ୍ଚେଇଲି। ଦିଦି ରିସିଭ୍ କଲେ ନାହିଁ। ଦିଦି କହିଲେ ମୁଁ ଛୁଟି ନେଇଛି, ମୁଁ ଦେହ ଖରାପ, ମୁଁ ଆପ୍ଲିକେସନ୍ ଦେଇକି ରଖିଛି।
ଏବେ ସେ ଆଜି ଜଏନ୍ କରିବାରେ ବିରୋଧ ହେଇଛି ନା କଣ ହେଇଛି?
ତାପରେ ଗଲା ସେଠୁ ସେ ପ୍ରାୟ 17 18 ତାରିଖଠୁ ମୋତେ ଛୁଟି ଆପ୍ଲିକେସନ୍ ଦେଇଥିଲେ। ମୁଁ କହିଲି ମୁଁ ତ ହେଡ଼ମାଷ୍ଟର 2 ଦିନ ମାତ୍ର ମୁଁ ଦେଇପାରିବି।
ମ୍ୟାଡ଼ାମ, ଆଜିର ବିବାଦ କଣ?
ଆଜିର ବିବାଦ ହେଲା ଯେ କି ବୁଧବାର ଦିନ 4ଟା ସୁଦ୍ଧା ଆମର ଜଣେ SMC member କହିଲେ କି ଦିଦି ଆଉ ରଞ୍ଜୁ ଦିଦି ଜଏନ୍ କରି ଅଛନ୍ତି। ମୁଁ କହିଲି ମୁଁ କିଛି ଜାଣିନି, ଏପର୍ଯ୍ୟନ୍ତ ମୋତେ କିଛି ଖବର ବି ଆସିନି। ନା ସିଏ ଆସିବେ ଜଏନ୍ କରିବେ। ମୁଁ କହିଲି ଏପର୍ଯ୍ୟନ୍ତ ଅଫିସ ଅର୍ଡ଼ର ଆସିନି, ମୁଁ କେମିତି ଜାଣିବି କଥା? ତାପରେ ମୁଁ ଶୁଣିଲି, ମୁଁ କହିଲି ହେଇଥିବ ସତ କଥା। ତାପରେ ମୁଁ ସନ୍ଧ୍ୟାରେ ଯାଇକି ଆମ ABO madam ପଚାରିଲି, ମୁଁ କହିଲି ମ୍ୟାଡ଼ାମ୍ ଏମିତି ହେଇଥିଲା। ମ୍ୟାଡ଼ାମ୍ କହିଲେ ନାଇଁ ମ୍ୟାଡ଼ାମ୍, ମୁଁ ଯାଇଥିଲି ଗୋଟେ ମିଟିଂ ଆଟେଣ୍ଡ କରିବାକୁ, ମୁଁ ଜାଣିନି। ମୁଁ କହିଲି ଆପଣ ଜାଣିନାହାନ୍ତି, ଆପଣ ABO ହେଇକି, ତା ମାନେ ଅଫିସରୁ ପୁଣି ଅର୍ଡ଼ରଟା ଆସିଲା, ମୋ ପାଖକୁ ପହଞ୍ଚିନି, କିନ୍ତୁ ଗାଁରେ ପହଞ୍ଚିଲା, ଲୋକ ମୋତେ କହୁଛନ୍ତି। ନା ତାହେଲେ ମୁଁ ଏସବୁ କିଛି ଜାଣିନି।
ସେ ଦିଦି ଆସିବା ପରେ ଆଜି ବିରୋଧ ହେଇଛି।
ତାପରେ ମୁଁ ସେଠୁ ବିଓ ସାର୍କୁ ପଚାରିଲି, ବିଓ ସାର୍ କହିଲେ ଆପଣ ଅଫିସ ଅର୍ଡ଼ର କ୍ୟାରି ଆଉଟ୍ କରିବେ ନା ନାହିଁ? ମୁଁ ହଁ, ଆପଣ ଅଥରିଟି ହିସାବରେ ମୁଁ ଆପଣଙ୍କ କଥା ମାନିବି। ମୋର କଥା ହେଲା ଏତିକି।
ଆଜି କଣ ହେଲା?
ତ ଆଜି ମୁଁ ଯେତେବେଳେ ଆସିଲି ଦେଖିଲାକୁ ତାଲା ପଡ଼ିଛି। ମୁଁ ଯେ ମାନେ ମୁଁ କହିଲି ଆରେ ଆମର ଯୋଉ ନବମ ଦଶମ ପିଲାଙ୍କର ଫର୍ମେଟିଭ ଏକ୍ଜାମ ଚାଲିଛି, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, କାହିଁକିନା ତା ମାର୍କଟା ଯୋଡ଼ା ହେଉଛି ଆମର କୋଉଠି ଆନୁଆଲ ଏକ୍ଜାମରେ। ତେଣୁ ଆମ ଖୋଲ, ସେ ଯାହାକୁ ଏକ୍ଜାମ ଦେବେ। ନା ଆମର ତାଲା ପଡ଼ିବ, ଆମର ପିଲା ପରୀକ୍ଷା ଦେବେନି, ମିଛ କଥା ବୋଲି କହୁଛନ୍ତି। ଏଇଟା ଏ ପରୀକ୍ଷା ନଦେଲେ ଚଳିବ, ଏମିତି କହୁଛନ୍ତି। ଆଉ
ତାଲା ପଡ଼ିବା କାରଣଟା, ରିଜିନଟା କଣ? କାହାକୁ ବିରୋଧ କରି ତାଲା ପକେଇଛନ୍ତି ସେ ଅଭିଭାବକ?
ଶିକ୍ଷୟିତ୍ରୀଙ୍କ ଯୋଉ ବଦଳି ବାତିଲ ହେଇଥିଲା ତାକୁ ନେଇ ନା କଣ?
ବଦଳି ତ ସେଇଟା ନୁହେଁ, ଟ୍ରାନ୍ସଫର ହିଁ ଲେଖା ହେଇନି ସେ ଚିଠିରେ, ଲେଖା ହେଇଥିଲା ଟେକେନ୍ କ୍ଲାସେସ୍। ସେ ଚିଠି ବି ଅଛି, ଟେକେନ୍ କ୍ଲାସେସ୍ ବି ଦେଖିବି ମୁଁ।
କାହାକୁ ବିରୋଧ କରାଯାଉଛି? କୋଉ ଦିଦିକୁ ବିରୋଧ କରାଯାଉଛି?
ସେ ହୁଏତ ସେ ଦିଦିଙ୍କୁ ନେଇକି କହିବ କରିପାରିଥାନ୍ତି, ଆମର ରଞ୍ଜୁବାଳା ଖଟେଇ।
ସେ ଆସିବେ, ତାଙ୍କୁ ବିରୋଧ କରାଯାଉଛି।
କିନ୍ତୁ ଆମକୁ ତ ସମସ୍ତେ କହୁଛନ୍ତି ସେଇ କଥା।
ଛାଡ଼ିଦେ ଟିକେ ବାପା। ହେ, କାହିଁ ପାଟି କରୁଛ? ଇଏ କୋଉ ସ୍କୁଲରେ ପଢୁଛ, କୋଉ କ୍ଲାସରେ ପାଠ ପଢନ୍ତି ଆପଣ, କୋଉଠି?
ଆମେ ସେକେଣ୍ଡ ହାଇସ୍କୁଲ।
କୋଉ ସ୍କୁଲ?
ରାଧାକାନ୍ତ ଇଜି।
ଆପଣ ପାଠ ପଢିବା ସମୟରେ ଆପଣ ବାହାରେ, ଗେଟ୍ ବାହାରେ କାହିଁ ବସୁଛନ୍ତି?
ଏ ଗେଟ୍ ଆଜି ଗାଁ ଲୋକ କଣ ତାଲା ପକେଇଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି। କାହିଁକି ତ ଆମେ ସିଓର ନୁହଁ, ଆମେ ତ ଆସି 9:30ଠାରୁ ଏଇଠି ବସିଛୁ ଆଉ।
ସିଓର ମାନେ କଣ ପାଇଁ ଆପଣ ପଚାରିଥିବେ, କହିଥିବେ ଯେ କାହିଁକି ଆପଣ ତାଲା ମାରିଛନ୍ତି?
ନା, ଆମେ ପଚାରିନୁ କାହାକୁ। ଶୁଣା ପଡୁଛି ସେ ଦିଦି କଣ ଟ୍ରାନ୍ସଫର ହେଇ ଯାଇଥିଲେ, ପୁଣି ଏଇଠି ଫେରିଛନ୍ତି କଣ ଗାଁ ଲୋକ।
ଆଜି ଆପଣ ଜାଣେ ନବମ ଦଶମ ପିଲାଙ୍କର ଗୋଟେ ପରୀକ୍ଷା ଅଛି, କେମିତି ଚାଲିଛି?
FA1 ଅଛି।
ପରୀକ୍ଷା କେମିତି?
କାଲି ଗୋଟେ ଦିନ ହେଇଛି, ଆଜି ଏପର୍ଯ୍ୟନ୍ତ ହେଇନି ଆରମ୍ଭ, ଗେଟ୍ ଖୋଲିନି, ଆମେ ତ ଯାଇନୁ, ଆଉ ପିଲା କଣ ପରୀକ୍ଷା ଦେବେ?
ଆପଣ ଏ ସମ୍ପର୍କରେ ବିଓକୁ ବା ଅଥରିଟି କାହାକୁ ଜଣେଇଲେଣି?
ନା, ହେଡ୍ ସାର୍ ଜଣେଇଥିବେ କି କଣ କରିଥିବେ।
ଆପଣ କଣ ଏମିତି ବସି ବସି ଯିବେ ନା କିଛି ପଦକ୍ଷେପ କିଛି କରିବେ ନା କଣ ଦାବି କରିବେ?
ଆମେ ତ ବସିବା ପାଇଁ ଆସିନୁ ଆଜ୍ଞା, ଆମେ ଡ୍ୟୁଟି ପାଇଁ ଆସିଛୁ। ଆମକୁ ଏଠି ବସିବା ବାଧ୍ୟ କରାହେଇଛି, ଆମେ ବସିଛୁ, ଆଉ କଣ କରିବୁ?
ଠିକ ଅଛି, ସେତିକି ଦରକାର। ଆପଣ ନାଁ ଟିକେ ପରିଚୟ ଦେବେ।
ବଟକୃଷ୍ଣ ରାୟ।
ଆଉ ଥରେ।
ବଟକୃଷ୍ଣ ରାୟ।
ଆଜ୍ଞା, ଏଟା କୋଉ ଜାଗା, କୋଉ ସ୍କୁଲ? ଗେଟ୍ ପାଖରେ ତାଲା ମରାଯାଇଛି, କାହିଁକି ମରାଯାଇଛି? ପ୍ରତିବାଦ କାହିଁକି କରାଯାଉଛି?
ପ୍ରତିବାଦ କରିବାର କାରଣ ହେଉଛି ଯେ ଗୋଟେ ଆମର ଦିଦି ଟ୍ରାନ୍ସଫର ହେଇଥିଲେ ଏଇଠୁ ଉରାଡ଼ରୁ ଜଏନ୍ ନ କରିକି ଛୁଟିରେ ରହିଲେ। ଆଜି ମାସ ଘଟଣା ହେଲି ସେଠୁ ଆସିକି ମୌଜପୁର ଗଲେ, ମୌଜପୁର ବିରୋଧୀ କଲେ। ଇଏ ବହୁତ ସ୍କୁଲର ଦୁର୍ନୀତି କରୁଛି, ଶିଶୁ ଖାଦ୍ୟକୁ ଏପଟ ସେପଟ କରୁଛି, ଛୁଆଙ୍କୁ ପାଠ ପଢ଼ଉନି। ଆମେ କହିବା କଥା କାହିଁ ଏଇଠି କାହିଁ ରହୁଛି? ବାରମ୍ବାର ଲୋକ ବିରୋଧ କରନ୍ତୁ, ଅନ୍ୟ ସ୍କୁଲ କାହିଁ ଯାଉନାହାନ୍ତି?
କେତେ ବର୍ଷ ରହିଲେଣି?
ଇଏ ରହିବା ଏଠି 10-15 ବର୍ଷ ହବ।
ଯେ ଆପଣ ଦାବି କଣ? ତାଲା କାହିଁ ମାରିଛନ୍ତି?
ତାଲା ମାରନ୍ତୁ। ସେ ଦିଦି ଯୋଉମାନେ ଟ୍ରାନ୍ସଫର ହେଇଥିଲା, ଏଠି କୋଉ ମାରେ ଜଏନ୍ କେମିତି କଲେ, କୋଉ ରାଉଣ୍ଡରେ ତାକୁ କରାଯାଇଛି ଆମେ ଜାଣିପାରୁନୁ। ସେ କଥା ଆମେ ପଚାରୁଛୁ ଦିଅନ୍ତୁ।
ପାଟିତୁଣ୍ଡ ହୋହାଲ୍ଲା କାହିଁ ହଉଥିଲା?
ଖୋଲା ତାଲା ପକାଉଥିଲୁ ଆମେ, ସେ ବିରୋଧ କରୁଛନ୍ତି। ଆଉ କ'ଣ, ଯେଉଁମାନେ ଖାଇଛନ୍ତି ସେମାନେ ବିରୋଧ କରୁଛନ୍ତି। ଦାବି ଆମର ଏଇ ଦିଦି ଟ୍ରାନ୍ସଫର ଏଇଠି ହିଁ ଯିବେ।
ଏ ସମ୍ପର୍କରେ କାହାକୁ ଜଣେଇଛନ୍ତି ଆପଣ?
ସମସ୍ତେ ଜଣିଆ ହେଇଛି, ବିଓକୁ, ଡିଓକୁ, କଲେକ୍ଟରକୁ ଜଣିଆ ହେଇଛି। ପୁଲିସ ବାଲା ଆଇଆଇସି ବି ନିଜେ ଉପସ୍ଥିତ ଆମକୁ କଥା ଦେଇ ତହସିଲଦାର ବି ନିଜେ କହିଲେ ଏଗୁଡ଼ା ତୁରନ୍ତ ଫାଇନାଲ କରିବୁ। ଆଉ ବର୍ଷା ହେଇଗଲା, କିଛି ନାହିଁ। ସେରେ ସେଇ ଅଳିଆ ଖାଲି ଘଣ୍ଟି ଚକାଟି ଚାଲିଛି।
ଆପଣ କ'ଣ ନିଷ୍ପତ୍ତି ନେବେ?
ଆମେ ନିଷ୍ପତ୍ତି ନେବୁ ଦିଦିକି ଟ୍ରାନ୍ସଫର କରାଯାଉ।
ନହେଲେ?
ନହେଲେ ଏମିତି ସାରା ଜୀବନ ପାଇଁ ତାଲା ପଡ଼ିବ ଏଠି ଛୁଆ।
ଛୁଆଙ୍କ ଭବିଷ୍ୟତ ଅନ୍ଧାର ଅଛି ନା ନାହିଁ?
ଛୁଆଙ୍କ ଭବିଷ୍ୟତ ସରକାର କରୁଛି, ଆମେ କ'ଣ କରୁଛୁ? ସରକାର କରୁଛି।
ଅଭିଭାବକର ଦାୟିତ୍ୱ କ'ଣ?
ଯଦି ଛୁଆଙ୍କୁ ପାଠ ପଢ଼ିବା ପାଇଁ ଯେ ଦିଦି ତ ପଢ଼ଉନାହାନ୍ତି ଖାତାରେ।
ମୋ ନାଁ ଟୁକୁନା ଦାସ।
କ'ଣ
ମୁଁ ପିଲାଙ୍କ ଗାର୍ଡିଆନ। ଆଉ ସ୍କୁଲ ଦିଦି ଯାଇଥିଲେ ବଦଳି ହେଇକିରି, ସେ ପୁଣି ଏଠିକି ଆସିଛନ୍ତି। ଦିଦି ଥରେ କମ୍ପ୍ଲେନ୍ କଲେ, ଉରାଡ଼ ଯାଇଥିଲେ, ଉରାଡ଼ରୁ ମୌଜପୁର ଗଲା ପୁରେଇଲେନି, ଉରାଡ଼ ଗଲା ପୁରେଇଲେନି, ଏଠିକି ଆସିଲେ। ଏଠିକି ଆସିଲେ ତୁମର ତାଲା ପଡ଼ୁଛି, ତାଙ୍କର କଳିକି ଜଗତ। ବିଓ ଆସିଲା ପରେ କାହିଁ ଆସିଲେ, କ'ଣ ପାଇଁ ଆସିଲେ, ତାଙ୍କୁ ପଚରାଯିବ। ସେ ଯାଇଥିଲେ, ଆମ ଦିଦି ଥରେ କମ୍ପ୍ଲେନ୍, ସିଏ ଗଲେ, ଆଉ ଯେଉଁ ଦୁଇଟା ସାର୍ ଯାଇଛନ୍ତି ସିଏ ଯଦି ଆସିବେ, ଆଉ ଦୁଇଟା ସାର୍ ଆସିବେ, ଆମେ କମ୍ପ୍ଲେନ୍ କରିବା। ଏଇ ପ୍ରତି ଆମେ ଅଟକ କରିଛୁ। ବିଓ ଆସିବେ କି ଡିଓ ଆସିବେ, ଆସିଲା ପରେ ଆମର ଯାହା ଫଇସଲା ହେବ, ଆମେ ତାଙ୍କୁ ବିଦା କଲା ପରେ ଯାହା ଆମର ଡିସିସନ୍ ନେବୁ। ତାଲା ଖୋଲା।
ଏବେ ପିଲାଙ୍କର ପରୀକ୍ଷା ଚାଲିଛି?
ଏବେ ପିଲାଙ୍କର ପରୀକ୍ଷା କି ପରୀକ୍ଷା? ଅଲଗା ସ୍କୁଲରେ, ଆମ ସ୍କୁଲରେ କ'ଣ ପରୀକ୍ଷା? କ'ଣ ପାଇଁ, କୋଉ ଦିନ ପରୀକ୍ଷା? କ'ଣ କି ପରୀକ୍ଷା ଏଇଟା? ଗଭର୍ଣ୍ଣମେଣ୍ଟର କିଛି ପରୀକ୍ଷା ଚିଠି ଅଛି ପରୀକ୍ଷା କରିବା ପାଇଁ? କ'ଣ ଏଇଟା? ଗଭର୍ଣ୍ଣମେଣ୍ଟର ତ କିଛି ଚିଠି ନାହିଁ।
ସବିତା ଘଟି।
କ'ଣ ଅଛନ୍ତି ସ୍କୁଲର?
ଯୋଉ SMC committee member ଅଛି।
ସ୍କୁଲ ଗେଟ୍ରେ ତାଲା ପଡ଼ିବା, ଏଠି ହୋହାଲ୍ଲା ହେବା ଏବଂ ଟିଚର ମାନେ ବାହାରେ ରହିବା, ଏ ଯୋଉ କୋଉ ସ୍କୁଲ, କୋଉ ଜାଗା, କ'ଣ ଏସବୁ ଘଟଣା ଚାଲିଛି?
ଏଇଟା ହେଉଛି ସଳେଇ ବେଦପୁର ରାଧାକାନ୍ତ UG high school. ଆଉ ଏଠି ଆମର 243 ପିଲାରୁ ଅଧିକା ପଢ଼ନ୍ତି। ଆଉ ଏଇଠି କ'ଣ ହେଇଛି ନା, ଜଣେ ଟିଚର, ସିଏ ଆକ୍ଚୁଆଲି FLN teacher, 1 to 3 ସେ ପଢ଼ାନ୍ତି। ତାଙ୍କୁ ଟେକେନ୍ କ୍ଲାସ୍ ହେଇଥିଲା, ତାଙ୍କର ଅଲଗା ଜାଗାକୁ ହେଇଥିଲା। ଯେହେତୁ ଦେଢ଼ ମାସ ହେଲା, ସେମାନେ ପୁଣି ବ୍ୟାକ୍ କରିଦେଇଛନ୍ତି ତାଙ୍କୁ, ତାଙ୍କ ମଦର ସ୍କୁଲକୁ ବ୍ୟାକ୍ କରିଛନ୍ତି। ଏମାନେ କହିବା କଥା ଯେ ତାଙ୍କୁ ଟ୍ରାନ୍ସଫର ହେଇଥିଲା, ସେ ପୁଣି କାହିଁକି ଏଠିକି ଆସିଛନ୍ତି, ତେଣୁକରି ଆମେ ତାଲା ପକେଇବା। ଆମେ ତାଙ୍କୁ ବୁଝେଇଲୁ ଯେ ଆମେ ବି ଅଭିଭାବକ, ସେ ଦୁଇ ତିନି ଜଣ ଅଭିଭାବକ, ଆଉ ସବୁ ଅଲଗା ମେମ୍ବର, ମାନେ ଗାଁର ପିଲାମାନେ, କିନ୍ତୁ ଆମେ ଅଭିଭାବକ। ଆମ ପିଲାଙ୍କର ଆଜି ପରୀକ୍ଷା ଅଛି, ଯେହେତୁ ଏଇଟା ହାଇସ୍କୁଲ, ଆମର ଦଶମ ଶ୍ରେଣୀ ଆଉ ନବମ ଶ୍ରେଣୀର ପରୀକ୍ଷା ଚାଲିଛି। ଆମେ ତାଙ୍କୁ ମନା କଲା ପରେ ତାଲା ଭାଙ୍ଗିବା, ତାଲା ଖୋଲନ୍ତୁ, ଆମ ଛୁଆ ପାଠ ପଢ଼ିବେ, ସେମାନେ ଟୋଟାଲି ମାନିବାର ନାହିଁ, ଇଏ କରୁଛନ୍ତି। ଏଇସବୁ ଜିନିଷ କେବଳ ଜଣେ ହେଉଛନ୍ତି ସରପଞ୍ଚ, ଯିଏକି ସମସ୍ତଙ୍କୁ ମତେଇକି ତାଙ୍କୁ ଯାଇକି ବିଓ ଅଫିସରେ ବି କହିଛନ୍ତି ଯେ ଏ ଲୋକକୁ ମୁଁ ରଖେଇଦେବି ନାହିଁ ଆମ ପଞ୍ଚାୟତ ଭିତରେ। ତେଣୁକରି ଏମାନେ ତାଙ୍କରି ପ୍ରରୋଚନାରେ ପଡ଼ି ଇଏ ସବୁ ଇଏ କରୁଛନ୍ତି। ଏଇସବୁ ଜିନିଷ କେବଳ ଜଣେ ହେଉଛନ୍ତି ସରପଞ୍ଚ, ଯିଏକି ସମସ୍ତଙ୍କୁ ମତେଇକି ତାଙ୍କୁ ଯାଇକି ବିଓ ଅଫିସରେ ବି କହିଛନ୍ତି ଯେ ଏ ଲୋକକୁ ମୁଁ ରଖେଇଦେବି ନାହିଁ ଆମ ପଞ୍ଚାୟତ ଭିତରେ। ତେଣୁକରି ଏମାନେ ତାଙ୍କରି ପ୍ରରୋଚନାରେ ପଡ଼ି ଇଏ ସବୁ ଏଇସବୁ ଜିନିଷ କରୁ।
ଆପଣଙ୍କ ବିରୁଦ୍ଧରେ ଜଣେ ଲୋକ କହିଲେ ସରପଞ୍ଚ, କଣ କହିବେ ସରପଞ୍ଚ ନାଁ ଏଇ ବିବାଦ ବିଷୟରେ?
ମୁଁ ସେ ବିଷୟରେ କିଛି ଜାଣିନି ହେଲା। ମୋ ବିରୁଦ୍ଧରେ କିଏ କହିଛନ୍ତି ମୁଁ ବି ମାନେ ଜାଣିବାକୁ ଚାହୁଁନି, କାରଣ ମୁଁ ସେ ମ୍ୟାଟରରେ କିଛି ଜାଣିନି, ସେ ବିଷୟରେ କିଛି ଜାଣିନି। ତେଣୁ ମୁଁ ଯେତେବେଳେ ଜାଣିଲି ଯେ ଏମିତି ବାଇଟ୍ ଦେଇଛନ୍ତି, ତେଣୁ ମୁଁ ତାଙ୍କର ସେ ମେନ୍ ହେଲା ଜଣେ SMC member, ସିଏ ସବୁବେଳେ ସ୍କୁଲରେ ଯେତେବେଳେ ମିଟିଂ ହେବ, ଯାହା ହେବ, ସବୁଥିରେ ସେ ଡିଷ୍ଟର୍ବାନ୍ସ କରିବ ଆଉ ସବୁଥିରେ ହିଁ ସେ ହସ୍ତକ୍ଷେପ କରେ। ସେ ଲେଡ଼ି ଜଣଙ୍କ ପାଇଁ ସେ ସ୍କୁଲଟା ହିଁ ନଷ୍ଟ ହେଉଛି। ଆଉ ସେ ମହିଳା ମହାଶୟ ହେଉଛନ୍ତି, ଯେଉଁ ଖାଦ୍ୟ ଦିଆଯାଉଛି MDNରେ, ଆମେ ରଞ୍ଜବାଳା ଖଟେଇ ଆଉ ଇଏ ସବିତା ଖଟେଇ ଦୁଇ ଜଣ ଯାକ, ସେ ଦୀପାଳି ଯିଏ ଚାର୍ଜରେ ଅଛନ୍ତି, ଦୀପାଳି ପ୍ରଧାନ ହେଡ଼ମିଷ୍ଟ୍ରେସ୍ ଚାର୍ଜରେ, ସେମାନେ ମିଶିକି ସେ ସ୍କୁଲରେ ସବୁ ଯାକ ଖାଦ୍ୟରେ ଏପଟ ଯଦି ଯେଉଁଠି 2 କିଲୋ ଦେବା କଥା ସେଠି 500 ଦେଇଦେବେ। ସେଠି ମୁଁ ସବୁଦିନ ଯିବି ଚେକ୍ କରିବାକୁ। ତାଙ୍କର ସେଇ ସବୁ କାମ ମୁଁ ଚେକ୍ କରିକି ବନ୍ଦ କଲା ପରେ ସେମାନେ ମୋ ବିରୁଦ୍ଧରେ ଏ ଆଲିଗେସନ୍ ଆଣିଛନ୍ତି, ସେ ସରପଞ୍ଚ ହସ୍ତକ୍ଷେପ କରୁଛି। ମୁଁ ଚାହୁଁଛି ସେ ଯେ ମୋ ବିରୁଦ୍ଧରେ ଯେଉଁ ଦେଇଛନ୍ତି, ମୁଁ ତାଙ୍କ ନାଁରେ ମାନହାନୀ କେସ୍ କରିବି।
ଲୋକାଲ ଅଭିଭାବକ କହିଛନ୍ତି ଯେ ଯୋଉ ମ୍ୟାଡ଼ାମ କହିଛନ୍ତି ସେ 4ଟା ପରେ ସ୍କୁଲ ଛୁଟି ସାରିଲା ବାଦ ସେ ସ୍କୁଲ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି ତାର ତଦାରଖ କଣ କରୁଛନ୍ତି ନା କିଛି?
ହଁ, ମୁଁ ମଧ୍ୟରେ ଯାଇକି ଚେକ୍ କଲା ବେଳକୁ ସେ 4ଟା ପରେ ସମସ୍ତ ସ୍କୁଲ ପିଲା ଛୁଟି ହେଲା ପରେ ଯେ ଇଏ ତ SMC member, ୟାଙ୍କର ତ କିଛି ଅଧିକାର ନାହିଁ ତା ଭିତରକୁ ଯିବା ପାଇଁ। 4ଟା ପରେ ମେମ୍ବର ତ କେହି ଯାଉନାହାନ୍ତି, ଇଏ ଯାଉଛନ୍ତି। ତାଙ୍କ ସହିତ ଆଉ ଜଣକୁ ଇଲିଗାଲ ଭାବରେ ରଖିଛନ୍ତି, ଇଏ ଆମର ରାତ୍ରି ଜଗୁଆଳି ଆଉ ସୁଇପର। କିନ୍ତୁ ସେଥିରେ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରେ କିଛି ରଖିବା ପାଇଁ ସେ ମନକୁ ମନ ରଖିଛନ୍ତି। ତେଣୁ ମୁଁ ତାଙ୍କୁ ଥରେ ଯାଇକି ମନା କରିବା ସତ୍ତ୍ୱେ ତାପରେ ସେ ରଖିଛନ୍ତି।